ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରିଛୁ ଗୋଟେ ନୂଆ ଟ୍ରିପ୍ରେ। ଜାଣିନୁ କୁଆଡ଼େ ଯିବୁ, ହେଲେ ଯାଉ ଯାଉ ଯୁଆଡ଼େ ଗଲୁ ଆଉ
ଯିବା କଥା ତ ବୁଲିବା କଥା ଆମର।
ବୁଲିବା କଥା। ଚାଲନ୍ତୁ ଦେଖିବା ଆମେ ଆଜି କୁଆଡ଼େ ଯାଉଛୁ।
ଚାଲ।
ଜୟ ଜଗନ୍ନାଥ। ଆମେ ଜାଣିନୁ, ବୁଲୁ ବୁଲୁ ପହଞ୍ଚିଗଲୁ କେଉଁ ଜଙ୍ଗଲ ଭିତରେ। ଚାରିପଟେ ପାହାଡ଼, ଆଉ ଗଛମୟ।
ପାହାଡ଼, ଆମ ଏକା ଆଉ କେହି
ଏଠି କିଛି ବିନ୍ସ ଗଛ ବି ଲାଗିଛି ଆଉ ଝୁଡ଼ୁଙ୍ଗ ଗଛ ଲାଗିଛି, ମକା। ପାହାଡ଼ ତଳେ ବଢ଼ିଆ ସୁନ୍ଦର ଚାଷ ହେଇଛି। ଦେଖନ୍ତୁ, ମୋ ପଛପଟେ ଆପଣଙ୍କୁ ଦେଖାଯାଉଥିବ ୟେଲୋ ୟେଲୋ, ସେଗୁଡ଼ାକ ହେଲା ଝୁଡ଼ୁଙ୍ଗ ଗଛ। ଦେଖେଇବି ଏବେ ବଢ଼ିଆ କରିକି। ପୁରା ଫରେନ୍ର ଭ୍ୟୁ ଭଳିଆ ଲାଗୁଛି। ବଢ଼ିଆ ସୁନ୍ଦର ଗଛ, ଚାରିପଟେ ପାହାଡ଼ ଏବଂ ଖୁବ୍ ସୁନ୍ଦର ଫସଲ ହେଇଛି। ଲାଗୁଛି ଆଜିର ଡେଷ୍ଟିନେସନଟା ବହୁତ ହି ସ୍ପେଶାଲ ଥିବ। ମୁଁ ତ ରଖୁଛି ଏପର୍ଯ୍ୟନ୍ତ ହେଲା ସସ୍ପେନ୍ସରେ କି ଆମେ କେଉଁଠିକି ଯାଉଛୁ। ଯଦି ବି ମୋର କେଉଁ ଦର୍ଶକ ଭାଇମାନେ ଦେଖିଥିବେ ଜାଗା, କମେଣ୍ଟ ଜଣାନ୍ତୁ କି ଆମେ ଯାଉଛୁ କେଉଁଠି। ଏଇଟା ଶିମିଳିଝର ଗାଁ। ପାଖାପାଖି 40 ଗୋଟି ଆଦିବାସୀ ଫ୍ୟାମିଲି ଗାଁରେ ରୁହନ୍ତି, ଯାହା ଆମକୁ କହିଲେ ଏବେ। ଯେମିତିକି ଆପଣ ଦେଖିପାରୁଥିବେ ଆଜିର ସରପ୍ରାଇଜ୍, ଦେଖନ୍ତୁ କେଉଁ ଭଳିଆ ଭ୍ୟୁ, ଚାରିପଟେ ପାହାଡ଼, ମାଟି ରାସ୍ତା, ଆମେ ସେଥିରେ ଯାଉଛୁ। ବୋବାଲ ପାହାଡ଼, ଆମେ ସେ ପାହାଡ଼ ଆଡ଼େ ହିଁ ଯାଉଛୁ, ପାହାଡ଼ ଆଡ଼େ ପହଞ୍ଚିବୁ। ଦେଖନ୍ତୁ କେଉଁ ଭଳିଆ ରୋଡ଼ ଆଉ କେଉଁ ଭଳିଆ ଭ୍ୟୁ ଦେଇ ଆମେ ଯାଉଛୁ। ଏତେ ସୁନ୍ଦର ବୋବାଲ ଭ୍ୟୁ ମୁଁ ବହୁତ କମ୍ ଦେଖିଛି। ଆମେ ଆଗ ଟ୍ରିପ୍ ବି ଯୁଆଡ଼େ ଯୁଆଡ଼େ ଯାଇଥିଲୁ, ସେ ଭ୍ୟୁ ତ ଥିଲା, କିନ୍ତୁ ଏମିତି ନାଲି ମାଟି ରୋଡ଼ରେ ଯିବାର ମଜା କିଛି ଅଲଗା। ଆପଣମାନେ ଦେଖୁଥିବେ ଗୋଟେ ଝରଣାର ସାଉଣ୍ଡ ହେଉଛି ଏବଂ ଆମେ ଆସିକି ଫାଇନାଲି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। କିନ୍ତୁ ଏବେ ବି ମୁଁ ରଖିବି ସସ୍ପେନ୍ସ କି ଆମେ ଯାଉଛୁ କେଉଁଠିକି। ଆପଣ ଟିକେ ଗେସ୍ କରନ୍ତୁ। ଆକ୍ଚୁଆଲି କାମ ଚାଲିଛି ତ ଆମକୁ ଏ ପାହାଡ଼ ଭରା ରାସ୍ତାରେ ଚଢ଼ିକି ଯିବାକୁ ପଡ଼ିବ। ଫାଇନାଲି ଆମେ ଚଢ଼ିବାକୁ ପଡ଼ୁଛି ପାହାଡ଼। ବାଟ ଆକ୍ଚୁଆଲି ନାହିଁ, ବହୁତ ନ୍ୟାର ବାଟ ଅଛି। ତ ମୁଁ ଆଡ଼ଭେଞ୍ଚର କଲାବେଳେ ଆମକୁ ଲାଗୁଛି। ପାହାଡ଼ ଭରା ରାସ୍ତା, ଆମେ ଯାଉଛୁ। ପଛରୁ ଆସୁଛନ୍ତି ମୁନା ବାବୁ। ମୁନା ବାବୁ ଆସ ଭାଇ, କି ରାସ୍ତା! ଆମେ ଯାଉଛୁ। ଆଜି ଗୋଟେ ବଢ଼ିଆ ଆଡ଼ଭେଞ୍ଚରର ଦିନ। ଏତେ ସୁନ୍ଦର ଜାଗା, ଆପଣ ଟିକେ ଝରଣାର ସାଉଣ୍ଡ ଶୁଣିପାରୁଥିବେ। ଗୋଟେ ଥାଏ ଆମର ସାଉଣ୍ଡ ଥେରାପି, ଏଇଟା ନୂଆ ଟାଇପ୍ ଅଫ୍ ଟ୍ରିଟମେଣ୍ଟ ରୋଗୀମାନଙ୍କୁ ଦିଆଯାଏ, ଯାହାକି କିଛିଟା ସାଉଣ୍ଡ ଶୁଣିଲେ ତାଙ୍କୁ ହାଲକା ମିଳେ। ତ ମୁଁ ଆଜି ସାଉଣ୍ଡ ଥେରାପି ନେବାକୁ ଆସିଛି। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ବାহ, ଦ ବ୍ୟୁଟିଫୁଲ୍ ଝରଣା। ଆପଣ ଗେସ୍ କରିପାରୁଛନ୍ତି ୟା ନାଁ କ'ଣ? ନାଇଁ ନା, ମୁଁ କହିଦେବି।
ମୁଁ ଏଠି ଶୋଇଲି।
ଏଇଟା କ'ଣ? ତମେ ଶୋଇପଡ଼, ମୁଁ ଚାଲିଲି ଉପରକୁ, ଆଉ ଟିକେ ଉପରକୁ ଦେଖେଇବି ଭିଉଟା। ଆମେ ପାହାଡ଼ ଚଢ଼ିବାର ଗୋଟେ ନୂଆ ଆଡ଼ଭେଞ୍ଚର ଆଜି, ବଢ଼ିଆ ଲାଗୁଛି। ବୋବାଲ ଭ୍ୟୁ, ଖୁବ୍ ସୁନ୍ଦର ଜାଗା। ସାବଧାନରେ ଚଢ଼ିବାକୁ ହେବ, କାରଣ ସବୁଆଡ଼େ ପାଣି ଖସୁଛି। ଏଇ ପାଣି ଉପରେ ବହୁତ ଲୋକ ଡିପେଣ୍ଡ କରନ୍ତି, ଲୋକାଲ ଲୋକ ଯେଉଁ ଅଛନ୍ତି ଏଠି, ଯାହା ମୁଁ ଖବର ନେଲି। ଦେଖନ୍ତୁ ଦ ବ୍ୟୁଟିଫୁଲ୍ ଝରଣା, ବହୁତ ହିଁ ବୋବାଲ ହେଇଛି। କ'ଣ ଫ୍ରେଣ୍ଡସ୍, ଆପଣ ଗେସ୍ କରିପାରୁଛନ୍ତି ଏଇଟା କ'ଣ? ନାଇଁ ନା, ଗେସ୍ କରିପାରୁନାହାନ୍ତି? ବାহ, ଯେତେ ଉପରକୁ ଉପରକୁ ଯିବେ ଝରଣା ସେତେ ଉପରେ ଉପରେ ଅଛି।
ସୋ ଫ୍ରେଣ୍ଡସ୍, ଆମେ ଆସି ଫାଇନାଲି ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍ ଶିମିଳିଝର। ଆପଣ ଯଦି ବାହାରୁଛନ୍ତି ଭୁବନେଶ୍ୱରରୁ, 120 କିଲୋମିଟର ହେବ। ରାସ୍ତା ବହୁତ ହି ମସ୍ତ ଅଛି ଆଉ ଭ୍ୟୁ ତ ତାଠୁ ଫୁଲ୍ ବୋବାଲ। ଚାରିପଟେ ଝରଣା ଏବଂ କିଛି ଗାଁ ଅଛି, ଗଛରେ ପୁରା ଭର୍ତ୍ତି। ଆପଣ ବାଟ ସାରା ଦେଖିବେ କେଉଁଠି ଲାଗିଛି ବାଇଗଣ, କେଉଁଠି ଲାଗିଛି ବିନ୍ସ। ତ ଏଠି କିଛି ଆମର ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି। ପାଖାପାଖି ଆମର ଯେଉଁ ଶିମିଳି ଗାଁଟି ଅଛି, 40 ଖଣ୍ଡେ ସେଥିରେ ଅଛି ଘର। ଆମେ ଗାଁ ଟିକେ ଦେଖିଲୁ ଆଉ ଚାରିପଟେ ପାଣି, ବୋବାଲ, ପୁରା ଫୁଲ୍ ବୋବାଲ ଭ୍ୟୁ। ଆସନ୍ତୁ ଶିମିଳିଝର, ନିଅନ୍ତୁ ଫୁଲ୍ ଟୁ ମଜା। ଚାଲନ୍ତୁ ଦେଖେଇବି ଆପଣଙ୍କୁ କିଛି ବୋବାଲ ଭ୍ୟୁ।